ଦବଙ୍ଗଗିରି ଦେଖାଇ ଜଣେ କମ୍ପାନୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତର ଗାଁର ଯୁବ ବିଜେଡି ନେତା ଦୀପକ ମହାପାତ୍ରକୁ ବାନ୍ଧିଛି ପୋଲିସ। ତେବେ କନ୍ତର ଚାନ୍ଦପୁର ଉଠା ଜଳସେଚନ ପ୍ରକଳ୍ପରେ ନିୟୋଜିତ ଠିକା ସଂସ୍ଥାର କର୍ମଚାରୀ କାହ୍ନା ମୁଣ୍ଡାଙ୍କୁ ବିଜେଡି ନେତା ଦୀପକ ଏକ ଠେଙ୍ଗାରେ ଆକ୍ରମଣ କରିବା ସହିତ ଚାନ୍ଦା ମାଗିଥିଲେ। ଏପରିକି ଜେସିବି ଗାଡ଼ି ଜାଳି ଦେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ରମଣର ଶିକାର ହୋଇଥିବା କାହ୍ନାଙ୍କ ଅଭିଯୋଗକୁ ଭିତ୍ତି କରି ପରଜଙ୍ଗ ପୋଲିସ ବିଜେଡି ନେତା ଦୀପକ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।